ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନାବାଳକକୁ ମରଣାନ୍ତକ ଆକ୍ରମଣ, ନାବାଳକ ଜଣକ ଗୁରୁତର। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଥାନା ହଳଧରପୁର ଗ୍ରାମରେ। ଗୁରୁତର ନାବାଳକ ଜଣକ ହେଲେ ହଳଧରପୁର ଗ୍ରାମର ଶେଖ ଫୟାଜୁଦ୍ଦିନଙ୍କ ପୁତ୍ର ଶେଖ ନଜିରୁଦ୍ଦିନ। ନଜିରୁଦ୍ଦିନ ନିଜ ଦାଦାଙ୍କ ଘରର ବାରଣ୍ଡାରେ ଶୋଇଥିଲା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସେହି ଗ୍ରାମର ଶେଖ ଅସରଫ ଓ ପୁଅ ଶେଖ ଅସ୍ପାକ ସଂଘବଦ୍ଧ ଭାବେ ଲୁହା ରଡ଼ ଓ ଟାଙ୍ଗିଆ ସାହାଯ୍ୟରେ ନଜିରୁଦ୍ଦିନଙ୍କ ମୁଣ୍ଡକୁ ଆକ୍ରମଣ କରିବାରୁ ମୁଣ୍ଡରୁ ପ୍ରବଳ ରକ୍ତସ୍ରାବ ହେବା ସହ ଘଟଣାସ୍ଥଳରେ ସେ ଗୁରୁତର ହୋଇପଡ଼ିଥିଲେ। ପରିବାର ଲୋକେ ଉଦ୍ଧାର କରି ନିଶ୍ଚିନ୍ତ କୋଇଲି ମେଡ଼ିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିବା ସହ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ନିଶ୍ଚିନ୍ତ କୋଇଲି ପୋଲିସ ତଦନ୍ତ ଆରମ୍ଭ କରିଛି।
ନାଇଁ, ଟିକେ ଫାଙ୍କା କରିଦେଲ।
ମୋର ନରମ, ମୋ ମୁଣ୍ଡ ଭେଜା ନରମ ଭାଙ୍ଗି ଯାଇଛି। ଏଇନା ମର୍ଡର କରିଦେଇ ବସିଗଲା। ନିଜର ନରମ ଭାଙ୍ଗି ଯାଇଛି। ତୁମେ ମୋତେ ଛାଡ଼ିଦିଅ।
ଡ୍ରେସିଂ ହେଇସାରି ତୁ ଡ୍ରେସିଂ ହେଇସାରି ତାପରେ ଯିବୁ।
ଟିକେ ଆସିବି ତାପରେ।
ଡ୍ରେସିଂ ହେଇସାରିଲା ପରେ ତୋ ଛାଡ଼ିଦେଇକି ପଳେଇବୁ।
କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।